ଗୀତଟା ଶୁଣିଲା ପରେ ବଢ଼ିଆ ଲାଗିଲା। ଗୀତଟିର ନାଁ ହେଉଛି ଧିତାଙ୍ଗ ଧିତାଙ୍ଗ। ଆଉ ଦେଖନ୍ତୁ, ମୁଁ ବହୁତ ଷ୍ଟେଟ୍ର ଗୀତ ଶୁଣିଛି, ବହୁତ ଲୋକଙ୍କ ସହିତ କଥା ହେଇଛି, ବହୁତ ସାରା ଲାଙ୍ଗୁଏଜ୍ ଶୁଣିଛି। ତ ମୋତେ ଗୀତ ଟିକେ ଆସାମିସ୍ ଭଳିଆ ଲାଗିଲା, କିନ୍ତୁ ଭଲ ଲାଗିଲା। ତାଙ୍କ ଆସାମ, ଯେଉଁ ଆସାମ ଲୋକଙ୍କର ଗୀତ ବି ଏମିତି ଟାଇପ୍ର ହୋଇଥାଏ। ଆଉ ତାଙ୍କର ସେମିତି କିଛି ଧୁମଧଡ଼ାକା ନୁହେଁ ଯେମିତି ଆମର ହୁଏ। ଆଉ ଦେଖନ୍ତୁ, ଗୀତଟି ସୁନ୍ଦର ଲାଗିଲା, ଭଲ ଲାଗିଥିଲା। ଆଉ ମ୍ୟୁଜିକ୍ ଭିଡ଼ିଓ ଯେହେତୁ ଗୀତଟିର କ'ଣ ହେଉଛି, କାରଣ ଦେଖ, ଯେଉଁ ତା'ର ବହୁତ କିଛି ଏଠି ରେଫରେନ୍ସ ଦିଆହେଇଛି। ଲାଷ୍ଟକୁ ବୁଢ଼ାଟିକୁ ନେଇକି ଯାଇ ପଳେଇ ଯାଉଛି, ମଦ ପିଉଛି, କରୁଛି, ସେସବୁ ପରେ କଥା ହେବା। ଗୀତଟି କେମିତି ଲାଗିଲା? ଗୀତର ମ୍ୟୁଜିକ୍ଟି ଭଲ ଥିଲା, ଲିରିକ୍ସ ଭଲ ଥିଲା। ହେଲେ ଯେଉଁ ହିରୋଟି ନାଚୁଛି ତା ନାଁଟି ମୁଁ ଜାଣିନି। ସେଇ କଥାଟା ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଭାଇ କାହାକୁ ନେଇଯାଉଛନ୍ତି ଅନୁଭବ ମହାନ୍ତି, କ'ଣ କରୁଛନ୍ତି ସେଇଟା? ଭାଇ ବହୁତ ଖରାପ ଜିନିଷ କରୁଛନ୍ତି, ଓଭର ଆକ୍ଟିଂ ହେଇଯାଉଛି ଏଠି। ଯେଉଁ ଦିବ୍ୟା ଅଛି ଆଉ ତା ସହିତ ଯେଉଁ ହିରୋଟି ନାଚୁଛି, ଏ ଦୁଇ ଜଣଙ୍କର ଓଭର ଆକ୍ଟିଂ ହେଇଯାଉଛି। ଇଏ ଦୁଇ ଜଣଙ୍କ ଉପରେ ଗୀତ କରିବାର କ'ଣ ଥିଲା? କିଛି ଆବଶ୍ୟକ ନଥିଲା। ଏ ଦୁଇ ଜଣଙ୍କ ଉପରେ ଗୋଟେ ମାନେ ସିଙ୍ଗଲ୍ ସଙ୍ଗ ବନେଇବାରେ କିଛି ବି ଗୋଟେ ଆବଶ୍ୟକ ନଥିଲା। ଯଦି ବନେଇବାର ଥାନ୍ତା, ତାହେଲେ ଭାଇ ସେଇ ଧିତାଙ୍ଗ ଧିତାଙ୍ଗକୁ ସେ ଚିରିଙ୍ଗ ଚିରିଙ୍ଗ ହେଲା ଅନୁଭବ ମହାନ୍ତିଙ୍କର, ବଢ଼ିଆ ଲାଗିଲା। ସେ ଧିତାଙ୍ଗ ଧିତାଙ୍ଗରେ ବି ନଚେଇ ଦେଇଥିଲେ ଭଲ ହେଇଥାନ୍ତା ଅନୁଭବକୁ, ବଢ଼ିଆ ହେଇଥାନ୍ତା। ହେଲେ ଏଇ ଯେଉଁ ଦୁଇ ଜଣଙ୍କ ଉପରେ ଯେଉଁ ଗୀତଟି ହେଲା, ମୋତେ କାହିଁ ହଜମ ହେଉନି। ମୋତେ ତ ମୋତେ ବହୁତ ସାରା ଅଡ଼ିଏନ୍ସକୁ ହଜମ ହେଉନି। ଆଉ ଗୋଟେ ଭାଇ ଆମର ସେ ଗୀତ ତଳେ କମେଣ୍ଟ କରିଥିଲେ ଯେ ଇଏ ଗୀତକୁ ଯିଏ ହେଟ୍ କରିବ, ସିଏ ଅନୁଭବଙ୍କର ବଡ଼ ହେଟର। ଭାଇ ଦେଖନ୍ତୁ, ଗୀତ ଆପଣଙ୍କୁ ଜଣେ ଚିକେନ୍ ତରକାରୀ କରିଛି କି ଜଣେ ପନିର କରୁ କି ଘାଣ୍ଟ କରୁ, ଯାହା କରୁ, ଆପଣ ଖାଇଲେ, ଆପଣଙ୍କୁ ପସନ୍ଦ ଆସିଲାନି ତ ଆପଣ କହିବେ କି ପସନ୍ଦ ଆସିଲା, ଆପଣ କହିଦେଲେ। ସିଏ ଖାଇଲା କି ମୁଁ ଖାଇଲି, ମୋତେ ପସନ୍ଦ ଆସିଲା, ଆମେ କହିଲୁ। ତ ଭାଇ ଆମ ସମସ୍ତଙ୍କର ପସନ୍ଦ ଅଛି। ଗୀତଟି ଭଲ ଲାଗିଲା ନହେଲେ ଭଲ ଲାଗିଲା, ଆମକୁ ଭଲ ଲାଗିଲାନି, ଆମେ କହିଦେଲୁ। ତମର ଭାଇ କ'ଣ ଯାଉଛି? ମୁଁ ଭାଇ ଗୋଟେ କଥା କହିବି, ଗୀତଟି ବଢ଼ିଆ ହେଇଛି, ହେଲେ ଏଠି ସିଙ୍ଗଲ୍ ସଙ୍ଗ ବନେଇବାର ନଥିଲା। ଦିବ୍ୟା ଆଉ ଏଇ ଯେଉଁ ଆକ୍ଟର ଗୋଟେ ନାଚୁଛି, ତାଙ୍କ ଉପରେ ବନେଇବାର ନଥିଲା। କାହିଁକିନା ମୋତେ ସତ କହିବି, ଟୋଟାଲି ଭଲ ଲାଗିଲାନି ଏ ଦୁଇ ଜଣଙ୍କ ଆକ୍ଟିଂ।